ମାଲକାନଗିରି ଜିନେଲଗୁଡ଼ା ଏନକାଉଣ୍ଟର ଘଟଣାରେ ଜିଲ୍ଲା ପ୍ରଶାସନ ଏବଂ ମାଲକାନଗିରି ପୋଲିସକୁ ରିପୋର୍ଟ ତଲବ କରିଛି ଓଡ଼ିଶା ମାନବାଧିକାର କମିଶନ। ଗତ ନଭେମ୍ବର 21 ତାରିଖରେ ଛତିଶଗଡ଼ ଓଡ଼ିଶା ସୀମାବର୍ତ୍ତୀ ଜିନେଲଗୁଡ଼ାଠାରେ ପୋଲିସ ମାଓବାଦୀ ଗୁଳି ବିନିମୟ ଘଟିଥିଲା। ଜଣେ ଡିଭିଏଫ୍ ଯବାନ ଆହତ ହୋଇଥିବା ବେଳେ କ୍ରସ୍ ଫାୟାରିଂରେ ଜିନେଲଗୁଡ଼ା ଗାଁ ମୁଖିଆ ତଥା ନାଉରିଆ ସୁନାମ ଏକା ମୃତ୍ୟୁବରଣ କରିଥିଲେ। ଓଡ଼ିଶା ମାନବାଧିକାର କମିଶନଙ୍କ ହସ୍ତକ୍ଷେପ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଏମ୍ଭି 79 ଥାନା ଅନ୍ତର୍ଗତ ଜିନେଲଗୁଡ଼ାକୁ ଯାଇ ଗ୍ରାମବାସୀଙ୍କୁ ପଚରାଉଚରା କରିଛନ୍ତି ଉପଜିଲ୍ଲାପାଳ। ଏନେଇ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଓଡ଼ିଶା ମାନବାଧିକାର କମିଶନକୁ ରିପୋର୍ଟ ପ୍ରେରଣ କରାଯାଇଥିବା ଜଣାପଡ଼ିଛି।
ହଁ, ସେଇଟା OHRC ଗୋଟେ କେସ୍ ହେଇଛି, ଯେଉଁଟାକି ଜିନେଲଗୁଡ଼ା ଏନକାଉଣ୍ଟର ହେଇଥିଲା ନଭେମ୍ବର ମାସରେ। ଆମର ଯେଉଁ ମାଓଇଷ୍ଟ ଆଉ ଆମର ଯେଉଁ ପୋଲିସ ଫୋର୍ସ, DVF କୁହନ୍ତୁ କି SOG କୁହନ୍ତୁ, ଆଉ ତାକୁ ନେଇକରି ଇନକ୍ୱାରି ଆମର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ତାଙ୍କୁ ବି ମଗା ହେଇଛି। ତାପରେ ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ମଗା ହେଇଛି, ଯେଉଁଟାକି ଆମେ ଇନକ୍ୱାରି ମୋତେ ଅଥରାଇଜ୍ କରାହେଇଛି। ଗ୍ରାଉଣ୍ଡ ଜିରୋକୁ ଯାଇଥିଲି ଆଉ ତାଙ୍କ ଘର ଲୋକ କି ଯେଉଁମାନେ ସମ୍ପର୍କୀୟ, ତା ସହିତ ଭିଲେଜର୍ସ, ତାଙ୍କର ସରପଞ୍ଚ, ତା ସହିତ ଯେଉଁ ପୋଲିସ ଇନଭଲ୍ଭ ଥିଲେ, ଯେଉଁମାନେ ଇନଭେଷ୍ଟିଗେସନ୍ କରୁଛନ୍ତି, ସମସ୍ତଙ୍କୁ ମୁଁ ମାନେ ତାଙ୍କର ଇନକ୍ୱାରି କରିସାରିଛି। ତାଙ୍କୁ ମଧ୍ୟ ଯାହା ଯେମିତି ଆମର ପ୍ରୋସେସ୍ ଅଛି, ସେ ପ୍ରୋସେସ୍ରେ ସମସ୍ତଙ୍କୁ ପଚରା ଉଚରା କରିସାରିଛି।